ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ ଅନ୍ତର୍ଗତ କୁରାଙ୍ଗ ପ୍ରଧାନସ୍ଥିତ ଶ୍ରୀ ଜଗନ୍ନାଥ କୃଷକ ସେବା ସମବାୟ ସମିତି ପ୍ରାୟ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ବା 46 ବର୍ଷ ଧରି ଚାଷୀମାନଙ୍କ ସୁଖ ଦୁଃଖର ସାଥୀ ଭାବରେ ନିରବଚ୍ଛିନ୍ନ ସେବା ଯୋଗାଇ ଦେଇ ଆସୁଛି। ଏହି ସେବା ସମବାୟ ସମିତିଟି ନିଜସ୍ୱ 35 ଡେସିମିଲ ଜାଗା ଉପରେ 1977 ମସିହା ଅଗଷ୍ଟ 11 ତାରିଖରେ ଗଠିତ ହୋଇଥିଲା। ସେହି ଦିନଠାରୁ କୁରାଙ୍ଗ ପ୍ରଧାନ, କୁରାଙ୍ଗ ଶାସନ, ନଗରୀ ପଞ୍ଚାୟତ, ଉଷୁମା ପଞ୍ଚାୟତର ଉଷୁମା ଗ୍ରାମ ଓ ସାଇଁସ ପଞ୍ଚାୟତର ଜିଗିନିପୁର ଗ୍ରାମର ଚାଷୀମାନେ ଏହି ସମବାୟ ସମିତି ଉପରେ ନିର୍ଭରଶୀଳ। ଚାଷୀମାନଙ୍କ ଦ୍ୱାରା ଉତ୍ପାଦିତ ଧାନକୁ ଉଚିତ ମୂଲ୍ୟରେ କ୍ରୟ କରିବା, ଉନ୍ନତ ବିହନ ଓ ସାର ଆଦି ସୁବିଧା ଦରରେ ଚାଷୀମାନଙ୍କୁ ଯୋଗାଇ ଦେବାରେ କଟକ ଜିଲ୍ଲାର ଏକ ପ୍ରମୁଖ ସମବାୟ ସମିତି ଭାବରେ ପ୍ରତିଷ୍ଠା ଲାଭ କରିପାରିଛି ବୋଲି ସମବାୟ ସମିତିର ସଭାପତି ଗୋଲେକ ଚନ୍ଦ୍ର ପାତ୍ର ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସମିତିରେ 3000 ଚାଷୀ ସଦସ୍ୟ ଥିବାବେଳେ ଚଳିତ ବର୍ଷ ଖରିଫ ଚାଷ ପାଇଁ 775 ଜଣ ଚାଷୀଙ୍କୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ପ୍ରଦାନ କରାଯାଇଛି। ସମିତି ଉପଯୁକ୍ତ ସମୟରେ ଚାଷୀମାନଙ୍କୁ ଋଣ ପ୍ରଦାନ କରିବା ଓ ଚାଷୀମାନେ ମଧ୍ୟ ଠିକ୍ ସମୟରେ ଋଣ ପରିଶୋଧ କରିଥାନ୍ତି ବୋଲି ସମିତିର ସମ୍ପାଦକ ପ୍ରଣୟ କୁମାର ଦାସ କହିଥିଲେ। ସମିତିରେ ଜମା ସଂଗ୍ରହ କେନ୍ଦ୍ର ମାଧ୍ୟମରେ 30ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଟଙ୍କା ନେଣଦେଣ କରିବାର ସୁଯୋଗ ପାଇବା ସହ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇପାରିଛି। 600ରୁ ଉର୍ଦ୍ଧ୍ୱ ଚାଷୀ ପ୍ରାୟ 27,000 କୁଇଣ୍ଟାଲ ଧାନ ଏଠାରେ ବିକ୍ରୟ କରିଥିଲେ। ସମିତି ପରିସରରେ 500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଦୁଇଟି ବୃହତ୍ ଗୋଦାମ ଗୃହ ରହିବା ସହିତ ପ୍ରାୟ 10,000 ବର୍ଗଫୁଟ ପରିମିତି ଅଞ୍ଚଳରେ ସିମେଣ୍ଟ ଚଟାଣ ରହିଛି, ଯାହାକି ଧାନ ରଖିବାରେ ଚାଷୀମାନଙ୍କୁ ବିଶେଷ ସହାୟକ ହୋଇପାରୁଛି। ସମସ୍ୟା ବିଷୟରେ ଚାଷୀମାନଙ୍କୁ ପଚାରିବାରୁ ଦୀର୍ଘ ଦିନ ଧରି ଗୋଟିଏ ମିଲରକୁ ଧାନ କ୍ରୟ କରିବାର ସୁଯୋଗ ନ ଦେଇ ଏକାଧିକ ମିଲରଙ୍କୁ ଧାନ କ୍ରୟର ସୁବିଧା ସୁଯୋଗ ଦିଆଗଲେ ମିଲରମାନେ ଆଉ ମନମାନି କରିପାରିବେ ନାହିଁ। ଏତଦ୍ ବ୍ୟତୀତ ଚାଷ ନିମନ୍ତେ ନିର୍ଦ୍ଧାରିତ ଋଣର ପରିମାଣକୁ ବୃଦ୍ଧି କରାଗଲେ ଚାଷୀମାନେ ଆହୁରି ଉପକୃତ ହୋଇପାରିବେ ବୋଲି କହିଛନ୍ତି।
ମୋ ନାଁ ସନ୍ତୋଷ କୁମାର ଦାସ।
ଆଜି ଆମେ ଏଇ ଯେଉଁ ଆପଣ ଜଗନ୍ନାଥ କୃଷକ ସେବା ସମବାୟ ସମିତିକି ଆସିଥିଲେ, କ'ଣ ଆଜି ଆପଣ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ସୋସାଇଟି ଆପଣଙ୍କୁ କେମିତି ସହଯୋଗ କରୁଛି, କେମିତି କ'ଣ ହେଉଛି, ସେ ବାବଦରେ ଟିକେ କ'ଣ କହିବେ?
ମୁଁ ଜଗନ୍ନାଥ କୋଅପରେଟିଭ ସୋସାଇଟି ସହିତ ବହୁତ 2016 ମସିହାରୁ ବହୁତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ଏଠି ଋଣ ନେଇଛି, ଲୋନ୍ ନେଇକରି ଚାଷ କରୁଛି। ସେ ଲୋନ୍ ଚାଷ କରିବା ପାଇଁ ତାର ଇନପୁଟ୍ ବିହନ ଠାରୁ ଆରମ୍ଭ କରି ସାର ପର୍ଯ୍ୟନ୍ତ ସବୁ ସରକାରୀ ରେଟ୍ରେ ପାଉଛି, ଠିକ୍ ସମୟରେ ବି ପାଉଛି। ଏବଂ ମୋତେ ସୋସାଇଟିର ପ୍ରତ୍ୟେକ କର୍ମଚାରୀ ସବୁବେଳେ ସବୁ ପ୍ରକାର ଇନଫର୍ମେସନ୍ ଦିଅନ୍ତି ଏବଂ ମୁଁ ତାଙ୍କ ଇନଫର୍ମେସନ୍ ଅନୁସାରେ ସେ ଆସି ନିଅନ୍ତି, ଇଏ କରନ୍ତି ଏବଂ ଯାହା ଆପଣଙ୍କର ପ୍ରଡକ୍ସନ୍ ହୁଏ ବି ମୁଁ ଏଇ ସୋସାଇଟିରେ ବିକ୍ରି କରେ।
ବିକିଲା ବେଳେ, ଧାନ ଏଠି ବିକ୍ରି କଲା ବେଳେ କିଛି ଅସୁବିଧା
ବିକ୍ରି କଲାବେଳେ କୌଣସି ପ୍ରକାର ମୁଁ ଅସୁବିଧା କେବେ ଫିଲ୍ କରିନି। ସବୁବେଳେ ମୋ ସହିତ କଣ୍ଟାକ୍ଟ କରନ୍ତି ମୋ ସୋସାଇଟି ଲୋକ। ଯେଉଁ ସମୟରେ ମୋର ସମୟ ଟୋକନ୍ ଆସେ, ତା ପୂର୍ବରୁ ମୋତେ କହନ୍ତି, ମୋ ଧାନ ଚେକ୍ କରନ୍ତି, ମୋ ଧାନ ଦେଖିକି ସେମାନେ ନିଅନ୍ତି। ମୁଁ ସବୁ ପ୍ରକାର କୋଅପରେସନ୍ ସୋସାଇଟିରୁ ପାଇଛି।
ମଣ୍ଡିରେ ଆପଣଙ୍କ କୌଣସି ଅସୁବିଧା ହୁଏ?
ମଣ୍ଡିରେ କେବେ ମୁଁ କୌଣସି ଜିନିଷ କେବେ ବି ଅସୁବିଧା ମୁଁ ଫିଲ୍ କରିନି।
ମୋ ନାଁ ଗଙ୍ଗାଧର ଜେନା, ଗାଁ ହେଉଛି କୁରାଙ୍ଗ ଶାସନ।
ଆପଣ ଜଗନ୍ନାଥ କୃଷକ ସେବା ସମବାୟ ସମିତିର ଜଣେ ଚାଷୀ।
ଆଜ୍ଞା।
ଆପଣ କେମିତି କ'ଣ ଜଗନ୍ନାଥ ସେବା ସମବାୟ ସମିତି ଆପଣଙ୍କୁ କି ପ୍ରକାର କ'ଣ ସାହାଯ୍ୟ କରିପାରୁଛି?
ଆଜ୍ଞା, ଦୀର୍ଘ 15-20 ବର୍ଷ ହେଲା ମୁଁ ସଂଶ୍ଳିଷ୍ଟ ସେଇ ସୋସାଇଟିରେ। ଆଜି ପର୍ଯ୍ୟନ୍ତ କିଛି ମାନେ ମୁଁ ଅନୁଭବ କରିନାହିଁ ଅସୁବିଧା, ହଁ, ଆଉ କି କାହାଠାରୁ ବି ଶୁଣି ନାହିଁ ମାନେ ଅସୁବିଧା ମାନେ ଜଗନ୍ନାଥ ସୋସାଇଟି କରୁଛି ବୋଲି।
ଆପଣ ଋଣ ନେଇଛନ୍ତି?
ନେଇଛି।
ଠିକ୍ ଭାବରେ ଋଣ ମିଳିବାରେ ଅସୁବିଧା କିଛି ହେଉଛି?
ନା, ଋଣ ଅସୁବିଧା ନାହିଁ, କିନ୍ତୁ ଲିମିଟଟା ଟିକେ ନାକୁ ଅଧିକା ହେଲେ ଭଲ ହୁଅନ୍ତା ଆମ ପାଇଁ କି ମାନେ ଲିମିଟ୍ ମାନେ କମ୍ ରଖିଛନ୍ତି ଆଉ।
ଆଉ ଯେଉଁ ଚଳିତ ବର୍ଷ ଆପଣ ଯେଉଁ ମଣ୍ଡିରେ ଧାନ ଦେଲେ, ମଣ୍ଡିରେ ଧାନ ଦେଲା ବେଳକୁ କ'ଣ ସୁବିଧା କି ଅସୁବିଧା କ'ଣ?
ସୋସାଇଟି କିଛି ଅସୁବିଧା କରୁନି, ମାନେ କରୁଛି କିଏ ମିଲର କରୁଛି ଯାହା କରୁଛି। ହଁ, ଆମେ ସୋସାଇଟିର ମାନେ ଇଏ କରିଛି, ଯେଉଁମାନେ ଯେକୌଣସି ଚାଷୀ ଯିଏ ସବୁ ଧାନ ନେଇଛନ୍ତି, ସବୁ କହିବେ ମିଲର କରୁଛି। ସିଏ କହିବେ ଏତିକି ନେବୁ, କାଟିବୁ, ଏତିକି ଇଏ କରିବୁ। ଯେଉଁଟା ଭଲ ଧାନ ଦେଖନ୍ତୁ, ଆମର ଆଜ୍ଞା ହାରଭେଷ୍ଟରରେ ସବୁ ଯାକ ଅମଳ କରୁଛନ୍ତି, ଯାହାହେଲେ କିଛି ନା କିଛି ଚାଉଳ ବାହାରିବ ମାନେ ଭାରତ ବର୍ଷରେ। ସିଏ ସେଇଆକୁ ଆଉ କିଛି ପାଇଲେନି, କହିଲେ ନା ଟିକେ ଟିକେ ଚାଉଳ ବାହାରି ପଡ଼ିଲା, ହଁ, ଏତେ ପରସେଣ୍ଟ କାଟିଦେବୁ, ସେତେ ପରସେଣ୍ଟ କାଟିଦେବୁ, ହଁ, ଇଏ କରିକି। କିନ୍ତୁ ଆମର ଅବିକା ଯିଏ ପ୍ରେସିଡେଣ୍ଟ ଅଛନ୍ତି, MD ଅଛନ୍ତି, ସିଏ ବି ଯାଇକି ମାନେ ତାଙ୍କ ଉପରେ ପ୍ରେସର କରୁଛନ୍ତି, ନାଇଁ ଏତେ କାଟ ନାହିଁ, ଇଏ କର ନାହିଁ, ସିଏ କର ନାହିଁ, ମାନେ ଯେତିକି ଲିମିଟ୍ ହେଇପାରିବ କର।
ଉଲ୍ଲେଖ ଚନ୍ଦ୍ର ପାତ୍ର, ଜଗନ୍ନାଥ ସେବା ସମବାୟ ସମିତିର ସଭାପତି, ନୂତନ ସଭାପତି।
ଏଠି ଯେଉଁ ଆପଣ ଧାନ, ସାର, ବିହନ କେମିତି କ'ଣ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି?
ଯେହେତୁ ମୁଁ ନୂଆ, ମୁଁ ଗୋଟେ ନୂଆ ରୂପରେ ଗଢ଼ିବାକୁ ଚାହିଁଲି ମୋ ସୋସାଇଟିକୁ। ମୁଁ କିଛି ଚାଷୀ ଭାଇମାନଙ୍କର ମତାମତ ନେଲି। ନେଲା ପରେ ମୁଁ ଜାଣିଲି, ପୂର୍ବ ବର୍ଷର ଯାହା ଅସୁବିଧା ଥିଲା, ଏ ବର୍ଷ ସବୁ ସମାଧାନ କରେଇ ମୋର ଅଗ୍ରିମ ବିହନ, ଅଗ୍ରିମ ସାର ସମସ୍ତଙ୍କୁ ଦେଇ ପ୍ରାୟତଃ 680 ଜଣ ଲୋକ ଆମକୁ ରେଜିଷ୍ଟ୍ରେସନ କରିଥିଲେ। 27,000 କୁଇଣ୍ଟାଲ ଧାନ ଆମେ କିଣିଛୁ, କୌଣସି ଅସୁବିଧା ହେଇନାହିଁ। ଆମର ଦୁଇଟି ମଣ୍ଡି, ଗୋଟିଏ ଆମ ନିଜ ସୋସାଇଟିରେ, ଆଉ ଗୋଟେ ଅରିଡ଼ାପଦାରେ ମଣ୍ଡି ହୁଏ। କୌଣସି ମଣ୍ଡିରେ କୌଣସି ଲୋକ ଅସନ୍ତୋଷ ପ୍ରକାଶ ବି କରିନାହାନ୍ତି, କିଛି ବି କରିନାହାନ୍ତି। ଯଥାସମ୍ଭବ ମୋ ତରଫରୁ ମୁଁ ଯାହା କରିବା କଥା, ମୋର ଭାବୁଛି 100% ନହେଲେ ବି 99% ପର୍ଯ୍ୟନ୍ତ ମଧ୍ୟ ମୁଁ କରିଛି।
ଋଣ ଯୋଗାଇ ଦେବାରେ ଚାଷୀମାନଙ୍କୁ କେମିତି କ'ଣ?
ଋଣ ଯୋଗାଇ ଦେବା ପାଇଁ ଆମେ ପ୍ରାୟତଃ ଚାଷୀଙ୍କ ପାଖରେ ଆମ ପିଲା ଯାଇ ପହଞ୍ଚୁଛନ୍ତି। ପହଞ୍ଚିଲା ପରେ କିଛି ଚାଷୀଙ୍କୁ ବୋଧେ ଆମେ ଋଣ ଦେଇସାରିଛୁ।
ଋଣ ଦେଉଛନ୍ତି, କେତେ ଋଣ ଦେଇସାରିଲେଣି?
ଆମେ 575ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଋଣ ପ୍ରଦାନ, ପ୍ରାୟ 2 କୋଟିରୁ ଅଧିକ ଋଣ ପ୍ରଦାନ କରିସାରିଲୁଣୁ। ଆମେ ଗୋଟେ ନୂଆ ଉପାୟ କରିଛୁ, ଯାହାକି ମୋର ସେକ୍ରେଟାରୀ ମୋତେ ଗୋଟେ ଉପସ୍ଥାପନା କଲେ ମୋ ପାଖରେ ଯେ ଋଣ ପାଇଁ ଆମକୁ ଯିବାକୁ ପଡ଼ୁଛି କଟକ, କିନ୍ତୁ ଆମେ ଏଇ ଶାଖାରେ ଦେବା ପାଇଁ ଆମେ ସ୍ଥିର କଲୁ। ମୋର ବୋର୍ଡ଼ ମିଟିଂ ମୁଁ ଡାକିଛି ବୁଧବାର ଦିନ। ଆମେ ଆମର ଉପରସ୍ଥ ଅଫିସରମାନଙ୍କୁ ଡାକିଛୁ ଏବଂ ଡାକି ତାଙ୍କର ସାଙ୍ଗରେ ଆଲୋଚନା କଲା ପରେ ଆମେ ଋଣଟାକୁ ଏଇଠୁ ପ୍ରଦାନ କରିବୁ ଚିନ୍ତା କରୁଛୁ। ଆହୁରି 575 ନୁହଁ, ଆମେ 5000 ପର୍ଯ୍ୟନ୍ତ ଚାଷୀକି ଦେବା ପାଇଁ ବି ଆମେ ଚେଷ୍ଟିତ।